ନମସ୍କାର, ବୁଲେଟିନକୁ ସ୍ୱାଗତ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଫାଟ, ଲେଜର ସ୍କାନିଂ ରିପୋର୍ଟ ଦେଲା ଏଏସ୍ଆଇ। ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱ କାନ୍ଥରେ ଫାଟ ଥିବା ଦୃଶ୍ୟମାନ ହେଉଛି, ଆଉ ଏଭଳି ଫାଟ ଭବିଷ୍ୟତରେ କ୍ଷତି ସୃଷ୍ଟି କରିପାରେ ବୋଲି ଏଏସ୍ଆଇ ଚିଠିରୁ ସ୍ପଷ୍ଟ ହୋଇଛି। ରତ୍ନଭଣ୍ଡାରର ବାହାର ତିନୋଟି କାନ୍ଥକୁ ଡିପ୍ଲାଷ୍ଟରିଂ କରିବାକୁ ପରାମର୍ଶ ଦେଇଛି ଏଏସ୍ଆଇ। ଯଦି କୌଣସି କ୍ଷତି ଦେଖାଯାଏ ତାପରେ ତାହେଲେ ତାହାକୁ ସଂରକ୍ଷଣ ପ୍ରଣାଳୀ ଦ୍ୱାରା ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଏଏସ୍ଆଇ କହିଛି। ଗତ ନଭେମ୍ବର ମାସରେ 2 ଦିନ ଧରି ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଏଏସ୍ଆଇ ପକ୍ଷରୁ 49ଟି ପଏଣ୍ଟରେ ଲେଜର ସ୍କାନିଂ ହୋଇଥିଲା ଏବଂ ଲେଜର ସ୍କାନିଂ ପରେ ରିପୋର୍ଟ ଦେଇଛି ଏଏସ୍ଆଇ। ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱର କାନ୍ଥରେ ଫାଟ ଥିବା ଦୃଶ୍ୟମାନ ହେଉଛି, ରିପୋର୍ଟରେ ଏହା ଦର୍ଶାଯାଇଛି। ତେବେ ରତ୍ନଭଣ୍ଡାର ମରାମତି ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇଆସୁଛି, ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ହେଉଛି ଏବଂ ୟା ଭିତରେ ରତ୍ନଭଣ୍ଡାରର ଯେଉଁ ଫାଟ ଥିବା କଥା ପୂର୍ବରୁ କୁହାଯାଉଥିଲା, ସେଥିପାଇଁ ଯେଉଁ ଗତ ନଭେମ୍ବର ମାସରେ 2 ଦିନ ଧରି ଏଏସ୍ଆଇ ତରଫରୁ ସର୍ଭେ କରାଯାଇଥିଲା, ଲେଜର ସ୍କାନିଂ କରାଯାଇଥିଲା 49ଟି ପଏଣ୍ଟରେ ଏବଂ ବର୍ତ୍ତମାନ ରିପୋର୍ଟ ଯେଉଁ ଦେଇଛି ଏଏସ୍ଆଇ ସେଥିରେ ଦର୍ଶାଯାଇଛି ରତ୍ନଭଣ୍ଡାରର ଉତ୍ତର ପାର୍ଶ୍ୱ କାନ୍ଥରେ ଫାଟ ରହିଛି ଏବଂ ଏହି ଫାଟ ଭବିଷ୍ୟତରେ ଆହୁରି ବଡ଼ କ୍ଷତି କରିପାରେ। ସେ ଦୃଷ୍ଟିରୁ ବାହାର ତିନୋଟି କାନ୍ଥକୁ ରତ୍ନଭଣ୍ଡାରର ଡି ପ୍ଲାଷ୍ଟରିଂ କରିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଡି ପ୍ଲାଷ୍ଟରିଂ ପରେ ଯଦି ବି ତାପରେ କୌଣସି କ୍ଷତି ଦେଖାଯାଏ, ତାପରେ ସଂରକ୍ଷଣ ପ୍ରଣାଳୀ ଦ୍ୱାରା ପଦକ୍ଷେପ ନିଆଯିବ, ଏନେଇ ଏଏସ୍ଆଇ ତରଫରୁ କୁହାଯାଇଛି। ବଡ଼ କଥା ହେଉଛି ରତ୍ନଭଣ୍ଡାର ମରାମତି ଆବଶ୍ୟକତା ରହୁଛି, କାରଣ ଦୀର୍ଘ ବର୍ଷରୁ ତାହା ଅବହେଳିତ ଅବସ୍ଥାରେ ଗୋଟେ ପ୍ରକାର ରତ୍ନଭଣ୍ଡାର ଭିତରକୁ ଏଣ୍ଟ୍ରି କରିବା ମୁସ୍କିଲ ହେଇପାରୁଛି, ଯେହେତୁ ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗ ଏବେ ବି ଚର୍ଚ୍ଚା ଭିତରେ, ଏବେ ବି ବିବାଦ ଭିତରେ। ଏସବୁ ଭିତରେ ବର୍ତ୍ତମାନ ରତ୍ନଭଣ୍ଡାରର ଯେଉଁ ଲେଜର ସ୍କାନିଂ କରାଯାଇଥିଲା ତାର ରିପୋର୍ଟ ଦେଇଛି ଏଏସ୍ଆଇ ଏବଂ ଯେଉଁଥିରେ ଫାଟ ଥିବା ସ୍ପଷ୍ଟ ହୋଇସାରିଛି।
ସେଠାରେ ମୁଁ ରହିବି ବା କିମ୍ବା କୌଣସି ସେଠି କୌଣସି ଏଏସ୍ଆଇର ଜଣେ ରିପ୍ରେଜେଣ୍ଟେଟିଭ ରହିବେ। ଆଉ ଷ୍ଟ୍ରକ୍ଚରାଲ କାମଟା ମଧ୍ୟ ଆମେ ସେଇ ଯେଉଁ ସମୟରେ ଆମକୁ ଏସେସ୍ କରାଯିବ, ସେ ସମୟରେ ଆମେ କୋସିସ କରିବୁ ତାର ଷ୍ଟ୍ରକ୍ଚରାଲ କନଜରଭେସନ କାମଟା କମ୍ପ୍ଲିଟ୍ କରିବୁ।
ସାର୍, ଇନର ରତ୍ନଭଣ୍ଡାର ଯାଞ୍ଚ ପାଇଁ ମନ୍ଦିର ପ୍ରଶାସନ ଆପଣଙ୍କୁ ଅନୁମତି ଦେଲାଣି କି?
ବର୍ତ୍ତମାନ ଇନର ସେ ପର୍ଯ୍ୟନ୍ତ ଯାଇ ବର୍ତ୍ତମାନ ହେଲା ଯେ ଷ୍ଟ୍ରକ୍ଚରାଲ ଯୋଉଟା ବର୍ତ୍ତମାନ ଆମେ ଦେଲୁ ରିପୋର୍ଟଟା ଯେ ଏଇଗୁଡ଼ାକ ଆମର କ୍ରାକ୍ସ ଅଛି,
ଆପଣ ତିନି ତିନି ଥର ଚିଠି କଲେଣି।
ନା, ସେ ରିପୋର୍ଟରେ ଆପଣ ଉଲ୍ଲେଖ କରିଛନ୍ତି କି କୋଉ କୋଉ ଜାଗାରେ ଫାଟ ରହିଛି, କେତୋଟି?
ଡିପୋର୍ଟ ଅଛି। ନା, ଆକ୍ଚୁଆଲି ସ୍ପେସିଫିକ ନା, ଯେହେତୁ କ୍ରାକ୍ସ ଅଛି, ମାଇକ୍ରୋ କ୍ରାକ୍ସ ଅଛି, ଆପଣ ଏଇଟାକୁ ଦେଖିପାରିବେ। ଏଇ ଯୋଉଟା ରିପୋର୍ଟ ଅଲରେଡ଼ି ଦିଆହେଇଛି, ତେଣୁକରି ଏଇଟା ଆପଣ ଭିତରେ ସାର୍କୁଲେଟ୍ ବି ଆପଣ କରିପାରିବେ, ଅଲରେଡ଼ି ଆମେ ଦେଇଛୁ।
ସାର୍, ମତେ ଖାଲି କୁହନ୍ତୁ, ଇନର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଆପଣଙ୍କୁ ମନ୍ଦିର ପ୍ରଶାସନ କେବେ ଅନୁମତି ଦେବ? ଆପଣ ତିନି ତିନି ଥର ଚିଠି କଲେ।
ଦେଖନ୍ତୁ, ବର୍ତ୍ତମାନ ଆମର ଆଉଟର ସ୍କାନିଂ ସରିଯାଇଛି, ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମିଟି ବନେଇଛି। ତାପରେ ଯେତେବେଳେ ଏସେସ୍ ହେଇସାରିଲା ପରେ ଡେଫିନେଟଲି ସେମାନଙ୍କୁ ଏସିଓର କରିଛନ୍ତି ଆମ କନଜରଭେସନ କାମଟା ଦିଆଯିବ।
ସାର୍, ଆପଣ କେତେ ଥର ଚିଠି ଦେଇଛନ୍ତି ସାର୍?
ଯେହେତୁ
ବାହାର ରତ୍ନଭଣ୍ଡାର ସାର୍ କେତେଟା କ୍ରାକ୍ ପାଇଛନ୍ତି? କେତେଟା କ୍ରାକ୍ ପାଇଛନ୍ତି?
ଯେଉଁଟା ଆମେ କହିଲି, ଯେଉଁ କ୍ରାକ୍ସ, ଛୋଟ ଛୋଟ ମାଇନର ଯେଉଁ କ୍ରାକ୍ସ ଅଛି, ସେଗୁଡ଼ାକ ଯେହେତୁ ଆମର ଲାଇମ୍ ପ୍ଲାଷ୍ଟର ବହୁତ ହେଭି ଅଛି, ଡେଫିନେଟଲି ୱେଦର ହେଇଗଲାଣି, ଏତେ ବର୍ଷ ହେଲାଣି, ତାଙ୍କୁ ଡିପ୍ଲାଷ୍ଟର କରିବା ନିହାତି ଦରକାର, ଯେ କନଜରଭେସନ ନିହାତି ଦରକାର।
ସାର୍, ଇନର ରତ୍ନଭଣ୍ଡାର ପାଇଁ ଆପଣ କେତେ ଥର ଚିଠି ଲେଖିଛନ୍ତି ମନ୍ଦିର ପ୍ରଶାସନକୁ?
ଏଟା ଦେଖ, 2008ରେ ଲେଖା ହେଇଥିଲା। ବର୍ତ୍ତମାନ ତ ଆମେ ରିପୋର୍ଟଟା ଆଜି ହିଁ ସବମିଟ୍ କଲୁ, ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱାର୍କ କଲାଣି, ତେଣୁ ଡେଫିନେଟଲି ଯଥାଶୀଘ୍ର ସେଟା କନଜରଭେସନ କାମ କରିବା ଦରକାର, କରାଯିବ।
ସାର୍, 2021
Thank you.
Library ପାଇଁ ଖୋଲା ହଉଛି ବର୍ତ୍ତମାନ ସାର୍, ଆପଣ ପରମିଶନ ଦେଇଛନ୍ତି ସାର୍?
sir, 24ରେ ବି ଲେଖା ହେଇଛି ସାର୍ 2024ରେ।
ଲାଇବ୍ରେରୀ ପାଇଁ ଖୋଲା ଯାଇଛି, ସେଟା ଆପଣ ଅନୁମତି ଦେଇଥିଲେ, ଆପଣଙ୍କ ଅନୁମତିରେ ଅନୁମତି ଦେଇଛନ୍ତି ତ?
ସେଟା ଅଛି, ଏମଆର
ସାର୍,
ପରମିଶନ ଅଛି ତ?
ପରମିଶନ ଅଛି।
ଆପଣ ଗତକାଲି ଭୁବନେଶ୍ୱର କହିଥିଲେ କି କିଛି ଚିଠି ପାଇନାହାନ୍ତି ବୋଲି,
ଅଛି ତ ଏନ୍ଏମ୍ର ପରମିଶନ?
ନା, ଏନା
ଏମାର ମଠର ଯୋଉ କହୁଛନ୍ତି ବଡ଼ ବଡ଼ ଦାଣ୍ଡ।
ଏମଆର ମଠ ନା ସେଟା।
ସାର୍, ଗୋଟେ
ସାର୍,
ୱାନ୍ ପଏଣ୍ଟ ସାର୍। ଏମାର ମଠ ପରିସରରେ କଣ କଣ ଆଜି ନିଷ୍ପତ୍ତି ନିଆଗଲା? କାରଣ ସବୁ ଦାୟିତ୍ୱ ଆପଣଙ୍କର, ଏସଜେଆରସି କେମିତି ହବ, ନୂତନ କାର୍ଯ୍ୟାଳୟର କେମିତି ହବ ଏବଂ ସେ ଏମାର ମଠ ପରିସରର ଜିପିଆର ସର୍ଭେ ସେ ରିପୋର୍ଟ ସାର୍ ହସ୍ତଗତ ହେଲାଣି?
ଦେଖନ୍ତୁ, ଏମଆର ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନଟା ଏମାର ମଠ ଯେଉଁଟା ରିସର୍ଚ୍ଚ ସେଣ୍ଟର ଯେଉଁଟା ଥିଲା, ଯେଉଁଟାକି ଆମର ଯେଉଁ ଅଛି ରଘୁନାଥ ରଘୁନନ୍ଦନ, ସରି, ରଘୁନନ୍ଦନ ଲାଇବ୍ରେରୀ ଯେଉଁଟା ହେବ, ତାର ଯେଉଁ କନଷ୍ଟ୍ରକ୍ସନ ଯେଉଁଟା ତିଆରି ହେଉଛି, ସେଇଟା ଅଲରେଡ଼ି ଏନ୍ଏମ୍ର ଏପ୍ରୁଭାଲ ଅଛି। ଯେଉଁଟାକି କିଛି ଯଦି ମୋଡ଼ିଫିକେସନ୍ ହେବ, ସେଥିପାଇଁ ଦୁବାଇ।
ତ ବର୍ତ୍ତମାନ ସମୟରେ ଯେଉଁ ଲେଜର ସ୍କାନିଂ ରିପୋର୍ଟ ଦିଆଯାଇଛି ସେଥିରେ ଯେଉଁ ମରାମତିର ଆବଶ୍ୟକତା ରହିଛି ବୋଲି ଆମେ କହୁଛେ, କାରଣ ରତ୍ନଭଣ୍ଡାର ଦୀର୍ଘ ଦିନରୁ ଫାଟ ସୃଷ୍ଟି ଥିବା କଥା ମଧ୍ୟ ଚର୍ଚ୍ଚାରେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗତ ନଭେମ୍ବର ମାସରେ ଏଏସ୍ଆଇ ତରଫରୁ ସର୍ବେକ୍ଷଣ କରାଯାଇଥିଲା, ଲେଜର ସ୍କାନିଂ କରାଯାଇଥିଲା। ଯେଉଁ ଲେଜର ସ୍କାନିଂର ରିପୋର୍ଟ ବର୍ତ୍ତମାନ ଏଏସ୍ଆଇ ତରଫରୁ ଦିଆଯାଇଛି, ଯେଉଁଥିରେ ସ୍ପଷ୍ଟ ହୋଇସାରିଛି ଯେ ଉତ୍ତର ପାର୍ଶ୍ୱ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ତେଣୁ ତିନୋଟି କାନ୍ଥକୁ, ରତ୍ନଭଣ୍ଡାରର ଯେଉଁ ବାହାର ପଟର ତିନୋଟି କାନ୍ଥକୁ ଡି ପ୍ଲାଷ୍ଟରିଂ କରାଯିବ। ତାପରେ ବି ଯଦି କିଛି କ୍ଷତି ଦେଖାଯାଏ, ତାହେଲେ ସଂରକ୍ଷଣ ପ୍ରଣାଳୀ ଦ୍ୱାରା ଉପଯୁକ୍ତ ପଦକ୍ଷେପ ନିଆଯିବ। ଏନେଇ ଏଏସ୍ଆଇ ତରଫରୁ ରିପୋର୍ଟ ଦିଆଯାଇଛି। ବର୍ତ୍ତମାନ ଅପେକ୍ଷା ରହିଛି এই ଡି ପ୍ଲାଷ୍ଟରିଂ ଯେଉଁ କରାଯିବ। ଏସ୍ଆଇ ତରଫରୁ କୁହାଯାଇଛି ଡି ପ୍ଲାଷ୍ଟରିଂ ପରେ କ'ଣ ରହୁଛି ରତ୍ନଭଣ୍ଡାରର ଚିତ୍ର, କାରଣ ରତ୍ନଭଣ୍ଡାର ବାହାର ପାର୍ଶ୍ୱ ଯେ କ୍ଷତିଗ୍ରସ୍ତ ହୋଇଛି ତାହା ମଧ୍ୟ ବର୍ତ୍ତମାନ ପକ୍ଷରେ ସ୍ପଷ୍ଟ ହୋଇଯାଇଛି। ଏଏସ୍ଆଇ ଏନେଇ ରିପୋର୍ଟ ଦେବା ପରେ କହିପାରିବା ଗୋଟେ କ୍ଲାରିଟି ଆସିଯାଇଛି ଯେ ରତ୍ନଭଣ୍ଡାରର ମରାମତି ହେବ ଆଗକୁ ଏବଂ ଡି ପ୍ଲାଷ୍ଟରିଂ କରାଯିବ ତିନୋଟି କାନ୍ଥକୁ ବାହାର ପଟରୁ। ରତ୍ନଭଣ୍ଡାରର ମରାମତି ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ, କାରଣ ରତ୍ନଭଣ୍ଡାରର କାନ୍ଥରେ ଫାଟ ସୃଷ୍ଟି ହୋଇଛି। ବିଶେଷ କରି ଉତ୍ତର ପାର୍ଶ୍ୱ କଥା କହିବା, ଉତ୍ତର ପାର୍ଶ୍ୱରେ କାନ୍ଥରେ ଫାଟ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ରତ୍ନଭଣ୍ଡାରର ମରାମତି କରାଯିବ, ଅର୍ଥାତ୍ ଡି ପ୍ଲାଷ୍ଟରିଂ କରାଯିବ। କାରଣ ଏଇ ଯୋଉ ଫାଟ ସୃଷ୍ଟି ହୋଇଛି, ଦୃଶ୍ୟମାନ ହେଉଛି ସିଧାସଳଖ, ଏଇ ଫାଟ ଭବିଷ୍ୟତରେ କ୍ଷତି ପହଞ୍ଚାଇପାରେ।
ଆଜି ଯୋଉ ବୈଠକ ହେଲା ଏବଂ ଗୋଟିଏ ପଟେ ଏଏସ୍ଆଇ ଗୋଟେ ରିପୋର୍ଟ ଦାଖଲ କଲା, ରିପୋର୍ଟଟା ଆପଣମାନେ କିଭଳି ହୃଦବୋଧ କଲେ, କଣ ତା ରହିଛି?
ଦେଖନ୍ତୁ, ଆଜି ଯୋଡ଼ିଏ ରିପୋର୍ଟ ବିଷୟରେ ଆଲୋଚନା କରାଗଲା ରିଗାର୍ଡିଂ ନାଟମଣ୍ଡପର ରିପେୟାରିଂ। ନାଟମଣ୍ଡପର ରିପେୟାରିଂ ସମ୍ପର୍କରେ ଯାହା ଏଏସ୍ଆଇ ତାଙ୍କର ମତ ରଖିଲେ, ଯେହେତୁ ସେବକମାନଙ୍କର ପୂର୍ଣ୍ଣ ସହଯୋଗରେ ଯାହା ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ କରାଯାଇଥିଲା, ସେହି ଅନୁସାରେ ସମସ୍ତ ନୀତି ନିର୍ଘଣ୍ଟ ନୀତି ମଧ୍ୟ ଅନୁପାଳିତ ହେଉଛି ଏବଂ ଏଏସ୍ଆଇ ମଧ୍ୟ ତାଙ୍କ କାର୍ଯ୍ୟ ଠିକ୍ ଭାବରେ କରୁଛନ୍ତି। ଆମେ ଆଶା ରଖିଛୁ ଚଳିତ ମାସ ବା ସରି ମାର୍ଚ୍ଚ ମାସ 19 ତାରିଖ ପୂର୍ବରୁ ନାଟମଣ୍ଡପର ଯାହା ମରାମତି କାର୍ଯ୍ୟ ଅଛି ତାହା କାର୍ଯ୍ୟ ଶେଷ ହେଇଯିବ।
ରତ୍ନଭଣ୍ଡାର
ଏବଂ ରତ୍ନଭଣ୍ଡାରର ଲେଜର ସ୍କାନିଂ ବିଷୟରେ ମଧ୍ୟ ଆଜି ଆଲୋଚନା କରାଗଲା। ତେଣୁ ଯେହେତୁ ଯେଉଁ ଆମର ରତ୍ନଭଣ୍ଡାର ବୋଲି କହୁଛୁ ଆମେ, ଯାହାକୁ ଆମେ ମନ୍ଦିର ଭାଷାରେ ପ୍ରାୟତଃ ଆମେ ସମସ୍ତେ ଅମୁହାଁ ମନ୍ଦିର ବୋଲି ଜାଣିଥାଉ, ସେ ଯାହା ଏଏସ୍ଆଇ ଆଜି କହିଲେ ଯେ ସେ ମନ୍ଦିର ସହିତ ସେ ଅମୁହାଁ ମନ୍ଦିର ବା ଯେଉଁଟା ତଥାକଥିତ ଆମର ଭଣ୍ଡାର, ରତ୍ନ ଭଣ୍ଡାର, ତାହା ନିର୍ମିତ ହୋଇନାହିଁ, ପରବର୍ତ୍ତୀ ସମୟରେ ତାକୁ ନିର୍ମାଣ କରାଯାଇଛି ଏବଂ ତାର ନିର୍ମାଣ ଶୈଳୀ ମଧ୍ୟ ମନ୍ଦିର ନିର୍ମାଣ ଶୈଳୀ ଠାରୁ ଟିକେ ଭିନ୍ନ ରହୁଛି। ବିଭିନ୍ନ ପ୍ରକାର ପଥର ତାକୁ ବ୍ୟବହାର କରାଯାଇଛି। ତା ସହିତ ଗୋଟେ ଫୁଟୁ ମୋଟାର ଖପରା ଏବଂ ଚୂନର ପଲସ୍ତରା କରାଯାଇଛି। ତେଣୁ ଲେଜର ସ୍କାନିଂରେ ଯେତିକି ଜଣାପଡ଼ିଲା, ତାକୁ ବିସ୍ତୃତ ରୂପେ ଅନୁଧ୍ୟାନ କରିବା ପାଇଁ ଯେଉଁ ଆମର ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଅଛି, ସେ କମିଟିକି ସେ ରିପୋର୍ଟ ପ୍ରଦାନ କରାଯିବ ଏବଂ ସେ କମିଟି ତାକୁ ବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ପରେ ତା ପରିଚାଳନା କମିଟିକି ଆସିବ ଏବଂ ଭବିଷ୍ୟତ ରତ୍ନଭଣ୍ଡାରର ଯେଉଁ ବାହ୍ୟ କାନ୍ଥର ମରାମତି ସମ୍ପର୍କରେ ପରିଚାଳନା କମିଟି ନିଷ୍ପତ୍ତି ଗ୍ରହଣ କରାଯିବ।
ଲାଇମଷ୍ଟୋନରେ ଯୋଉ କ୍ରାକ୍ ଅଛି, ସେ କହିଛନ୍ତି ତାକୁ ଛଡେଇ ଡିପ୍ଲାଷ୍ଟରିଂ କଲା ପରେ କ୍ରାକ୍ କେତେ ଭିତିରିଆ ଅଛି।
ସେଟା ଆମର ଆଜି ଆଲୋଚନା ହେଲା, କିନ୍ତୁ ଟିକେ ଆମେ ଟେକ୍ନିକାଲ କମିଟିକି ଆଜି ତାକୁ ସେ ରିପୋର୍ଟ ଦିଆଯିବ ଏବଂ ସେ ରିପୋର୍ଟ ଦେଲା ପରେ ଆମେ ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ନେବା କଥା ନିଷ୍ପତ୍ତି ଗ୍ରହଣ କରିବା।
ରତ୍ନଭଣ୍ଡାର ମରାମତି ପାଇଁ କେବେ ପରିଚାଳନା କମିଟି ଅନୁମତି ଦେବ?
ଦେଖନ୍ତୁ ଦେଖନ୍ତୁ, ଆମେ ତ ପୂର୍ବରୁ ଆମେ କହିସାରିଛୁ, ବିଗତ ଅଗଷ୍ଟ 2023ରେ ପରିଚାଳନା କମିଟିର ଯେଉଁ ବୈଠକ ହେଇଥିଲା, ସେଠିରେ ଠାକୁର ଯେତେବେଳେ ନବଦିନ ଯାତ୍ରା କରିବା ପାଇଁ ଗୁଣ୍ଡିଚା ଘରକୁ ଯାଇଥିବେ, ସେ ସମୟରେ ରତ୍ନଭଣ୍ଡାର ଖୋଲାଯାଇ ତାର ମରାମତି ବା ଯାହା କନଜରଭେସନ ଇତ୍ୟାଦି ଯାହା ଆବଶ୍ୟକ ତାହା କରିବା ପାଇଁକା ଆମେ ଏଏସ୍ଆଇକି ମଧ୍ୟ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା। ଏବେ ମଧ୍ୟ ସେଇ ନିଷ୍ପତ୍ତିରେ ଆମେ ସମସ୍ତେ କାୟମ ଅଛୁ।
ଅନ୍ୟପଟେ ଯୋଉ ଆଜି ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କଲେ, ଗୋଟେ ଟିମ୍ ଘୋଷଣା ହେଇଛି, ବାରଡ଼ିଆ ଟିମ୍, ଏବଂ ସେଇ ଟିମ୍ରେ ଆପଣ ମଧ୍ୟ ରହିଛନ୍ତି ଏବଂ ଯେହେତୁ ରତ୍ନଭଣ୍ଡାର ଗଣତି ମଣତି ଆକଳନ କରାଯିବ, ତେଣୁ କିଭଳି ଭାବେ ଏ ଟିମ୍ କାମ କରିବ ଏବଂ କେବେ କରାଯିବ, ଯାହା ଆପଣମାନେ ମଧ୍ୟ କହିଥିଲେ ରଥଯାତ୍ରା ବେଳେ ଏ ଟିମ୍ ମଧ୍ୟ କାର୍ଯ୍ୟ କରିବ।
ଦେଖନ୍ତୁ, ଆମର ତ ରଥଯାତ୍ରା ସମୟରେ ଆମେ ଯାହା ପୂର୍ବ ନିଷ୍ପତ୍ତି ପରିଚାଳନା କମିଟିର, ସେ ସମୟରେ ଏ କାର୍ଯ୍ୟ ହେବ। କିନ୍ତୁ ଆଜି ଯେଉଁ ଆପଣମାନେ କହୁଛନ୍ତି ଯେଉଁ କମିଟି ଗଠନ କରାଯାଇଛି, କୋଉଥିପାଇଁ ଏନୁମରେସନ ତାର ଗଣତି ପାଇଁକା ଗଠନ କରାଯାଇଛି କି କ'ଣ କରାଯାଇଛି, ସେ ବିଷୟରେ ଆମେ ବିସ୍ତୃତ ଆମ ପାଖରେ ଚିଠି ପହଞ୍ଚି ନାହିଁ। ତେଣୁ ଚିଠି ପହଞ୍ଚିଲା ପରେ ଦେଖିକି ଆମେ ଯାହା ପଦକ୍ଷେପ ନେବା କଥା ନେବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ତ ଚିଠି ପହଞ୍ଚିବା ପରେ ବିହିତ ପଦକ୍ଷେପ ଯାହା ନେବା କଥା ନେବେ। ଏବଂ ୟାରି ଭିତରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସିଛି ଏଏସ୍ଆଇ ତରଫରୁ ରିପୋର୍ଟ, ଏବଂ ସେଇ ରିପୋର୍ଟକୁ ନେଇ ବର୍ତ୍ତମାନ ସମୟରେ କହିପାରିବା ରତ୍ନଭଣ୍ଡାରର ଯୋଉ ଫାଟ ତାହା ଦୃଶ୍ୟମାନ ହେଉଛି ଉତ୍ତର ପାର୍ଶ୍ୱରେ ଏବଂ ସେଇ ଅନୁସାରେ ମରାମତି କରାଯିବ, ଡି ପ୍ଲାଷ୍ଟରିଂ କରାଯିବ। ଅକ୍ଷୟ, ବର୍ତ୍ତମାନ ଯୋଉ ସୂଚନା ମିଳିସାରିଛି ଏଏସ୍ଆଇ ତରଫରୁ ଆମେ କହିପାରିବା ଏବଂ ଏଏସ୍ଆଇ ତରଫରୁ ରିପୋର୍ଟ ଆସିବା ପରେ ଗୋଟେ ପ୍ରକାର ସ୍ପଷ୍ଟ ଯେ ଆଗକୁ ରତ୍ନଭଣ୍ଡାରର ମରାମତି କରାଯିବ ବାହାର ପାର୍ଶ୍ୱରୁ।
ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଏ ନଭେମ୍ବର 28, 29ରେ 2 ଦିନ ଧରିକିରି ଲେଜର ସ୍କାନିଂ କରାଯାଇଥିଲା ରତ୍ନଭଣ୍ଡାରର, ଯେଉଁଥିରେ କି ବିଶେଷ ଭାବରେ ରତ୍ନଭଣ୍ଡାର ଯେଉଁ ବାହାର ପଟ କାନ୍ଥ, ଅର୍ଥାତ୍ ଯେଉଁ ବାହାର ପଟ କାନ୍ଥ ହେଉଛି ଭିତର ରତ୍ନଭଣ୍ଡାର ବାହାର ପଟ କାନ୍ଥ, ଯେଉଁଥିରେ କି ଅନେକ ଗୁଡ଼ିଏ ଲେଜର ସ୍କାନିଂରେ କ୍ରାକ୍ ଦେଖାଯାଇଥିବା ସେ କହିଛନ୍ତି। ଯେଉଁ ଲାଇମଷ୍ଟୋନ୍ ଅଛି ସେଥିରେ କ୍ରାକ୍ ଦେଖାଯାଇଥିବା ସେ କହିଛନ୍ତି। ତେଣୁ ତାକୁ ଡିପ୍ଲାଷ୍ଟରିଂ କଲେ ସେ କ୍ରାକ୍ କେତେ ଭିତରେ ରହିଛି ତାହା ସ୍ପଷ୍ଟ ହୋଇପାରିବ। ତା ସହିତ ମୋଟାମୋଟି ଭାବେ ଯଦି କହିବା, ତେବେ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଯେଉଁ କରାଯାଇଥିଲା ତାର ରିପୋର୍ଟ ମଧ୍ୟ ଆସିସାରିଛି। ତାକୁ ବୈଷୟିକ ଟିମ୍ ତାର ଅନୁଧ୍ୟାନ କରିବେ ଏବଂ ତା ସହିତ ଯେଉଁ ପିଢ଼, ଯାହା ପ୍ରଥମ ପିଢ଼ ଯେଉଁ ଅଛି, ମନ୍ଦିର ଯେଉଁ ଷ୍ଟ୍ରକ୍ଚରରେ ପିଢ଼ ଅଛି, ପିଢ଼ ଯେଉଁଠିକି ରତ୍ନଭଣ୍ଡାର ଏବଂ ଯେଉଁ ଜଗମୋହନ ଜଏଣ୍ଟ ଯେଉଁ ଅଛି, ଯେଉଁ ଘର, ସେ ଜଏଣ୍ଟ ପାଖରେ ମଧ୍ୟ ଅନେକ ଗୁଡ଼ିଏ ପାଣି ମଧ୍ୟ ଗଳୁଥିବାର ନଜର ଅଛି, ତାକୁ ମଧ୍ୟ ଅଛି, ତାକୁ ମରାମତିର ଆବଶ୍ୟକତା ଅଛି। ତ ମୋଟାମୋଟି ଭାବେ ସେଇ ରିପୋର୍ଟ ମଧ୍ୟ ଏଏସ୍ଆଇ ଆଜି ଦାଖଲ କରିଛି। ଅର୍ଥାତ୍ ଏଏସ୍ଆଇ ପକ୍ଷରୁ ଯେଉଁ ଦାଖଲ କରାଯାଇଛି ରିପୋର୍ଟ, ପ୍ରାୟ 49ଟି ପଏଣ୍ଟରେ ଯେତେବେଳେ ସେମାନେ ଲେଜର ସ୍କାନିଂ କରିଥିଲେ ଏବଂ ରତ୍ନଭଣ୍ଡାରର ଯେଉଁ ଉତ୍ତରପଟ ଅଞ୍ଚଳରେ ଯେଉଁ ଲେଜର ସ୍କାନିଂ କରାଯାଇଥିଲା ସେଇ ଜାଗାରେ ମଧ୍ୟ ଫାଟ ଥିବା ସେ ସ୍ପଷ୍ଟ କରିଛନ୍ତି। କାରଣ ରତ୍ନଭଣ୍ଡାରର ଯେଉଁ ବାହାର ପଟ ଯେଉଁ ତିଆରି ହେଇଛି, ଅର୍ଥାତ୍ ଯେଉଁ ବାହାର ପଟର ଯେଉଁ ଯାଞ୍ଚ କରାଯାଇଥିଲା, ଲେଜର ସ୍କାନିଂ କରାଯାଇଥିଲା, ତା ଭିତରେ ଅନେକ ଫାଟ ରହିଛି। ଚୂଳରୁ ମଧ୍ୟ ଯାଞ୍ଚ କରାଯାଇଥିଲା, ତା ଭିତରେ ମଧ୍ୟ ଫାଟ ଦେଖିବାକୁ ମିଳିଛି। ତ ରତ୍ନଭଣ୍ଡାରର ଫାଟ ଅଛି, ଅର୍ଥାତ୍ ଯେଉଁ ଶ୍ରୀମନ୍ଦିର ଯେଉଁ ରତ୍ନଭଣ୍ଡାର ଶୈଳୀ ଯେଉଁ ରହିଛି, ନିର୍ମାଣ ଶୈଳୀ, ସେଇ ଶୈଳୀରେ ଇଏ ଏକ ସ୍ୱତନ୍ତ୍ର ଭାବରେ କରାଯାଇଥିବା ଯାହା ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଶ୍ରୀମନ୍ଦିର ସମୟରେ ଯେତେବେଳେ ସେତେବେଳେ ରତ୍ନଭଣ୍ଡାର ନିର୍ମାଣ କରାଯାଇଥିଲା, ଶ୍ରୀମନ୍ଦିର ପରେ ଏ ରତ୍ନଭଣ୍ଡାର ସ୍ଥିତି ନିର୍ମାଣ କରାଯାଇଥିଲା ଏବଂ ସେ ଷ୍ଟ୍ରକ୍ଚର ନିର୍ମାଣ କରାଯାଇଛି, ତାକୁ ମଧ୍ୟ ବିଭିନ୍ନ ଢାଞ୍ଚାରେ ନିର୍ମାଣ କରାଯାଇଛି। ତାର ବିଭିନ୍ନ ପ୍ରକାର ପଥର ଖପରା ମଧ୍ୟ ତା ଦେହରେ ଲଗାଯାଇଛି, ତାକୁ ରିହର୍ସାଲ କରାଯାଇଛି ଏବଂ ସେ ଯେଉଁ ଫାଟ ତା ଦେହରେ ଯେଉଁ ସୃଷ୍ଟି ହେଇଛି ତାହା ଏକ ଯେଉଁ ମୋଟା ବହଳ ଯେଉଁ ପ୍ଲାଷ୍ଟର ରହିଛି, ଲାଇମଷ୍ଟୋନ୍ ପ୍ଲାଷ୍ଟର, ସେଇ ଫାଟ ଗୁଡ଼ିକ ସେ ପ୍ଲାଷ୍ଟର ଉପରେ ଦେଖିବାକୁ ମିଳିଛି, ଯାହା ଲେଜର ସ୍କାନିଂ ସ୍ପଷ୍ଟ ହୋଇଛି। ତେଣୁ ପ୍ରଥମେ ଏଏସ୍ଆଇ ଲେଖିଛି ଚିଠିରେ କି ସେଇ ଫାଟ ଗୁଡ଼ ଯାଞ୍ଚ କରିବା ପାଇଁ ସେମାନେ ପ୍ରଥମେ ଡିପ୍ଲାଷ୍ଟରିଂ କରିବେ। ଡିପ୍ଲାଷ୍ଟରିଂ କରିବା ପରେ ତାକୁ ସେମାନେ ଯାଞ୍ଚ କରିବେ ଏବଂ ବୈଷୟିକ ଟିମ୍ ମଧ୍ୟ ଯାଞ୍ଚ କରିବ। ତା ସହିତ ସେଇ ଯାଞ୍ଚ ପ୍ରକ୍ରିୟା କରାଯିବା ପରେ ସେମାନେ ତାର ମରାମତି ପ୍ରକ୍ରିୟା ବା କନଜରଭେସନ ପ୍ରକ୍ରିୟା ଆରମ୍ଭ କରିବେ। କିନ୍ତୁ ଅନ୍ୟପଟେ ସବୁଠୁ ବଡ଼ କଥା ହେଲା ସେଇ ଫାଟର ଗଭୀରତା କେତେ ରହିଛି, ଅର୍ଥାତ୍ ସେମାନେ ଉପରୁ ଫାଟ ସ୍ପଷ୍ଟ ହେଲା ବୋଲି ସ୍ପଷ୍ଟ କଲେ, କିନ୍ତୁ ଭିତର ରତ୍ନଭଣ୍ଡାର ଭିତର ଗୃହ କିଭଳି ରହିଛି ତା ଅନୁଧ୍ୟାନ କରିବା ପାଇଁ ତା ନିଶ୍ଚିତ ଭାବରେ ଖୋଲିବାର ଆବଶ୍ୟକତା ଅଛି, ତା ଭିତରେ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ଅଛି। ସେଥିପାଇଁ ବିଶେଷ ଭାବରେ ଏକ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଟିମ୍ ଗଠନ କରାଯାଇଛି, 12 ଜଣିଆ ଟିମ୍, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଏବଂ ଏହାର ଅଧ୍ୟକ୍ଷ ରହିଥିବା ବେଳେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ମଧ୍ୟ କମିଟି ରହିଛନ୍ତି ଏବଂ 12 ଜଣିଆ କମିଟି ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରହିଛନ୍ତି, ତା ସହିତ ଏଏସ୍ଆଇର ଅଧିକାରୀ ମଧ୍ୟ ରହିଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି। ନିଶ୍ଚିତ ଭାବେ ଯେତେବେଳେ ରଥଯାତ୍ରା ବେଳେ ଯେତେବେଳେ ଯାହା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହୁଥିଲେ, ରଥଯାତ୍ରା ବେଳେ ଯେତେ ମହାପ୍ରଭୁ ରତ୍ନ ସିଂହାସନ ନଥାନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିର ନବଦ୍ୱାର ଯାତ୍ରାରେ ଥାନ୍ତି, ସେଇ ସମୟ ଭିତରେ ଯେତେବେଳେ ଯାଞ୍ଚ ସେଇ ସମୟ ଭିତରେ
ସେହି ସମୟରେ ଏହି କମିଟି ଯାଞ୍ଚ କରିବେ ଏବଂ ଆଗକୁ ମଧ୍ୟ ଆମେ ଏହି ଖବରକୁ ନେଇ ଅକ୍ଷୟ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ିବୁ ଆପଣଙ୍କ ସହିତ। ବର୍ତ୍ତମାନ ପାଇଁ ଧନ୍ୟବାଦ।